ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଥଣ୍ଡା ଥଣ୍ଡା ସନ୍ଧ୍ୟା ଲାଗି ଆସିଲାଣି ପୁରା, ମାନେ ସୂର୍ଯ୍ୟ ବୁଡ଼ିଗଲାଣି ଆଉ ଥଣ୍ଡା ବି ଲାଗୁଛି। ଆମ ରୁମ୍ଟା ଏଇଟା, ରୁମ୍ ପଛରେ ଆସିକି ଆମେ ଏପଟରେ ବୁଲୁଛୁ। କାରଣ ରବିବାର ଥିଲା ଆଜି, ସବୁ କାମ ସରିଗଲା। ମାର୍କେଟ ଫାର୍କେଟ ଯାଇକିନା ବି କାମ ସରେଇ ଦେଲୁ। ଆଜି ପୁରା ଜଲ୍ଦି ପଳେଇ ଯାଇଥିଲୁ ହାଟ କରିବା ପାଇଁ। କାମ ସରି ଆସି ରୁମ୍ ଭିତରେ ବସିଥିଲୁ। ତ ରୁମ୍ରେ କେତେ ବସିବୁ? ବସି ବସି ମୋତେ ଭଲ ବି ଲାଗିଲାନି, ପୁରା ବିରକ୍ତ ଲାଗିଲା। ସେଥିପାଇଁ ଭାବିଲି ଟିକେ ଯାଇ ବାହାରେ। ରୋଡ଼ ଗୋଟେ ଅଛି ନା, ଏ ରୋଡ଼ଟା ଗାଡ଼ି ଫାଡ଼ି କିଛି ଯିବା ଆସିବା କରେ ନା। ଗାମୁଛା ଧରିକି ବୁଲୁଛି, କାରଣ ବହୁତ ମଶା ବି ଖାଇଯାଉଛନ୍ତି। ଏଇ ଯେଉଁ ଘାସ ଫାସ ଅଛି ନା, ଘାସରେ ବହୁତ ମଶା ଲାଗୁଛନ୍ତି। ସେଥିପାଇଁ ଗାମୁଛା ଧରିକି ବୁଲୁଛି ଆଉ ମଶା ଖାଇଲେ ଗୁଡ଼େଇମି ଏଇଭଳିଆ। ସେଥିପାଇଁ କୁକୁର ଏପଟରେ ବନ୍ଧା ହେଇଛି, ପୋଷା କୁକୁର। ବିଶ୍ୱାସ କରିବେନି ସାଙ୍ଗମାନେ, ଯେତେବେଳେ ଲୋକ ଆସେ ସିଏ ତାଙ୍କର ଭୁକି ଦିଅନ୍ତି। ଏପଟେ ସେପଟେ ଆଉ ଯାଆନି, ସେ କୁକୁର ଭୁକିବ, ଡର ଲାଗୁଛି।
ସେମାନେ ଯାହା କରୁଛନ୍ତି କରୁଛନ୍ତି, ମୁଇଁ ତ ଚୁପଚାପ ଯାଉଛି, କମ୍ପାନୀ କାମ କରିକିନା ଆସୁଛି।
ଆଉ ଏଇଟା ଯୋଉ ଦେଖୁଛ ରୁମ୍ ଭଳିଆ ଦେଖିବା ପାଇଁ, ତ ଏଇଟା ରୁମ୍ ନୁହଁ, ଏଇଟା ବି ଗୋଟେ କମ୍ପାନୀ।
ସେ ପିଲା ସାଙ୍ଗରେ ଯାଉଛି ମାର୍କେଟ, ମାର୍କେଟ ଯାଉଛି।
କମ୍ପାନୀ। ଆଉ ଏଇଠି ପ୍ୟାକିଂ ହୁଏ, ପିସ୍ ଯାକ ପ୍ୟାକିଂ କରନ୍ତି ଏଇ କମ୍ପାନୀରେ। ଛୋଟ କମ୍ପାନୀଟା।
ବାହାଘର ହେଇଛି ତାର, ତ ସେଇ ପିଲା ସାଙ୍ଗରେ ମୁଁ ବୁଲୁଛି ତାର।
ଏଇଠି ନୂଆ ଘରଟା ବନୁଛି, କାର ହେଲା ଆମେ ଜାଣିନା, ତାମିଲ ଲୋକଙ୍କର। ଏଠି ଫାଙ୍କା ତ, ସେଥିପାଇଁ ବୁଲିବା ପାଇଁ ବହୁତ ଭଲ ଲାଗେ। ମୋ ସାଙ୍ଗ ଫୋନରେ କଥା ହେଉଛି, ସେଥିପାଇଁ ମୁଁ ଏପଟରେ ବୁଲୁଛି।
ମୋ ଦିଦିକେ ଦେଖନ୍ତି ନାହିଁ।
ଏଇଠି ଗୋଟେ ମାଉସୀ ଛେଳି ଚରଉଛନ୍ତି। ସନ୍ଧ୍ୟା ହେଲାଣି, ଦେଖିବା।
ଆଉ କି ତାର LICର କିଛି ପ୍ରୋବ୍ଲେମ୍ ହେଇଗଲେ ତ ଦୌଡ଼ି କରି ଆସିବା।
ମଶା ଖାଇଗଲେ।
ହଁ, ଆସିବା ତ କି ଲାଗି ଏତେ ପଇସା ରଖିଛି, ବେକାର ଯିବା କହିବା, ଦୌଡ଼ି ଦୌଡ଼ି ଆସିବା।
ଫୋନରେ କଥା ହେଉଛି ମୋ ସାଙ୍ଗ ଏପଟରେ। ଏପଟରେ ଗୋଟେ ମାଉସୀ ଛେଳି ଚରଉଛନ୍ତି, ଏପଟରେ ଦେଖିପାରୁଥିବେ। ଏଇ ସେପଟରେ ମୋ ସାଙ୍ଗ ତାର ଏପଟରେ ଫୋନରେ ବିଜି ଅଛି।
ତାର ଖର୍ଚ୍ଚ ଉଠେଇଲି, ଯେନ୍ ଜର ହେଇଥିଲା, ତାର ଜର ହେଇଥିଲା ବେଳେ ତାକେ ନେଇକରି ଗଲି ଯେ ସେଇ ଟାଇମ୍ ତାର ଆଗରୁ 2 ବର୍ଷ ମୁଇଁ ସମ୍ଭାଳି କରି ସବୁ ପଇସା 2 ବର୍ଷର ପଇସା
ଆଉ ଏ ସଞ୍ଜବେଳ ଟାଇମ୍ଟା ବହୁତ ଭଲ ଲାଗେ।
ଟଙ୍କା ପଇସା ବି
ଆଉ ଏଇ ଟାଇମ୍ଟା କେବେ ବି ଆମକୁ ମିଳେନି, କାରଣ ଏଇ ଟାଇମ୍ରେ ଆମେ ସବୁବେଳେ ପାଇଁ ଡ୍ୟୁଟିରେ ଥାଉ।
ହଉଥିଲା, ଏଇଟା ମାଟି ଢଳେଇବା ଲାଗି ରାମକେ ପଠେଇଦେଲି ପଛରେ।
ତ ଆଜି ଛୁଟି ଅଛି ବୋଲି ସେଥିପାଇଁ ଆମର ଏଇ ଟାଇମ୍ଟା ମିଳିଯାଇଛି, ଆମେ ଆସିକି ଇଆଡ଼େ ବୁଲୁଛୁ।
ତାର କି କରିକିନା ପଇସା ବଢ଼େଇ ଦଉଥିଲା।
ଆପଣମାନେ ବି ଆସନ୍ତୁ, ସାଙ୍ଗରେ ବୁଲିବା ଆଉ ତାମିଲନାଡ଼ୁରେ।
ସେଇ ପଇସା ଦଉଥିଲି ବାବୁକେ। ସେଇ ପଇସା ବାବୁ ଦଉଥିଲା ମତେ, ଯେତିକି ତାର ପାଖରେ ବଞ୍ଚିଥିଲା 5 ସିଏ ଖର୍ଚ୍ଚ।
ତ ବାଏ ବାଏ ସାଙ୍ଗମାନେ।